ହ୍ୟାଲୋ ହାଇ, RRL ଭ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଏଇଟା ଆମର ଆଉ ଗୋଟେ ଭ୍ଲଗ୍ ଦୁର୍ଗା ପୂଜାର। ଏଇଟା ଆମ ରାଜନଗର ଦୁର୍ଗା। କେତେ ଦେଖନ୍ତୁ, ଭଲ ଭଲ ଡେକୋରେସନ୍ ହେଇଛି ପୁରା। ଆମେ ଯାଇଥିଲୁ ସବୁ ବୁଲିବା ପାଇଁ, ଭାଇର ମୋର, ଆମେ ଟୋଟାଲି ଅଲ୍ ଫ୍ୟାମିଲି ଯାଇଥିଲୁ ବୁଲିବାକୁ। କେତେ ଦେଖନ୍ତୁ, କେତେ ଲୋକ ହେଇଛନ୍ତି ପୁରା ମାର୍କେଟ ଉପରେ।
ଭାଇ, ମୋ ଫଟୋ ଉଠା। ଓକେ।
ଏଠି ପିଲା ସବୁ ଜଗନ୍ତି ନା କୁମାର ପୂର୍ଣ୍ଣିମା ପାଇଁ, ଯୋଉ ସେଇଠି ଜଗୁଛନ୍ତି। ଗାଡ଼ି ଜିନିଷ ସ୍ପିଡ଼ ଚଲେଇଲେ ଛାଡ଼ିଦେଲେ ଆମକୁ।
ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆମେ ବାଇକ୍ରେ ଯାଉଛୁ। ମୋ ଦିଦି ଆଉ ଭାଉଜ ହେରିକା ତାଙ୍କର ଆଗରେ ସ୍କୁଟିରେ ଯାଉଛନ୍ତି। ସିଏ କିଛି ବି ଭିଡ଼ିଓ ସୁଟ୍ କରୁଛି, ମୁଁ ବି କିଛି ସୁଟ୍ କରୁଛି, ଆଉ ମିଶେଇକି ଆପଣଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ଆଉ ଯାଉଛୁ ଆମେ।
ଦେଖନ୍ତୁ, ଆମେ ଯାଉଛୁ ଏବେ। ବାଟରେ ଆମର ଅଛି ଅନୁକୂଳ ଚନ୍ଦ୍ରଙ୍କ ଗୋଟେ ଆଶ୍ରମ ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଆମର ହେଲା ଦିନ ଭିଡ଼ିଓ, ଆଉ ରାତିରେ ବି ଆମେ ଦବୁ କେମିତି ଦେଖାହେଉଛି। ଏଇଟା ଦିନରେ କ'ଣ ଏତେ ଲାଇଟିଂ ଫାଇଟିଂଟା ରାତିରେ ଲାଗେ ନା, ବେଶୀ ଭଲ ଲାଗେ। ବର୍ଷା ହେଇଛି, ଦେଖନ୍ତୁ ରାସ୍ତାରେ କେମିତି କେତେ ଜୋର ପାଣି। ଆମେ ପୁରା ବର୍ଷାରେ ଭିଜିକିନା ବୁଲିଛୁ ଭିଡ଼ିଓ କରିବା ଚକ୍କରରେ। ପୁରା ବର୍ଷାରେ ଟୋଟାଲି ଓଦା ସମସ୍ତେ ହେଇଛୁ। ରାତି ଭିଡ଼ିଓଟା ପାର୍ଟ 2ରେ ଆସିବ, ଏଇଟା ପାର୍ଟ 1। ବହୁତ ମୋତେ ସପୋର୍ଟ କରନ୍ତୁ ଆମର ଏଇ ଭିଡ଼ିଓଟାକୁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ସାରା ଦୋକାନ ବି ପଡ଼ିଛି। ବର୍ଷା ପାଇଁ ଅଧିକା ଦୋକାନରେ ପାଲ ଟଙ୍ଗା ହେଇଯାଇଛି, ମାନେ ବର୍ଷା ହେଉଛି ନା, ତାଙ୍କ ଜିନିଷ ସବୁ ଓଦା ହେଇଯିବ, ସେଠି ପାଲ ଫାଲ ଟଙ୍ଗାଇ ଦେଇଛନ୍ତି ସବୁ। ରାତିରେ ଆହୁରି ମଜା ଆସିବ। ପାର୍ଟ 2ରେ ଆମର ସେ ଭିଡ଼ିଓ ଆସିବ, ରାତି ଭିଡ଼ିଓଟା। ରାସ୍ତାରେ କେତେ କେତେ ପାଣି, ଆଉ ଏଠି ତ କମ୍ ଦେଖାହେଉଛି ଟେଣ୍ଟ ବନ୍ଧା ହେଇଛି ବୋଲି। ମାର୍କେଟ ଉପରେ ଟୋଟାଲି ଆମେ ଭିଜିକିନା ପୁରା ବର୍ଷାରେ ଓଦା ହେଇକିନା ଯାଇଛୁ। ଏଇଟା ହେଲା ଆମ ଦୁର୍ଗା ମଣ୍ଡପ ବୋଧେ, ହଁ। ପଛରେ ଭଏସ୍ ଯୋଡ଼ୁଛୁ କାରଣ ସେଠି ବହୁତ ଲାଉଡ଼, ମାନେ ବହୁତ ସାଉଣ୍ଡ ହେଉଥିଲା, କିଛି ଶୁଭୁନଥିଲା। ସେଥିଲାଗି ପଛରେ ଭଏସ୍ ଯୋଡ଼ିବାକୁ ବାଧ୍ୟ ହେଲୁ ସବୁ। ଏଇଟା ହେଲା ଆମ ଦୁର୍ଗା ମଣ୍ଡପ। ବହୁତ ସାରା ଲୋକ ହେଇଛନ୍ତି। ବର୍ଷା ପାଇଁ ଟିକେ ଲୋକ କମି ଯାଇଛନ୍ତି, ନହେଲେ ଟୋଟାଲି ଠାକୁରଙ୍କୁ ଦେଖି ହୁଏନି, ଏତେ ଲାଇନ୍ ଲାଗେ ସେଠି। ଦେଖନ୍ତୁ କେତେ ସାରା ଲୋକମାନେ, କେତେ ପାଣି, ରାସ୍ତାର ଅବସ୍ଥା ଦେଖନ୍ତୁ। ପୁରା ଦୁର୍ଗା ପୂଜାକୁ ବେକାର କରିଦେଲା ଏ ବର୍ଷା। ଏଇଟା ଆମେ ଠାକୁରଙ୍କୁ ବି ଫୁଲ୍ ଦେଖେଇ ପାରୁନୁ, କାରଣ ବହୁତ ଭିଡ଼ରେ ଯାଇ ହେଲାନା। ଯାହା ଯେତିକି ଜୁମ୍ ହେଇକିନା ଠାକୁରଙ୍କୁ ଆମେ ଆଣିଛୁ, କ୍ୟାପଚର୍ କରିଛୁ ଭିଡ଼ିଓରେ। ଟୋଟାଲି ଦେଖେଇ ହେଲାନା। ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୁର୍ଗା। ଲୋକ ବହୁତ ସାରା ଲୋକ। ଅଷ୍ଟମୀ ଦିନ ନା, ଦୁର୍ଗା ଅଷ୍ଟମୀ, ସେଦିନ ଓଷା ଫୋଷା କରନ୍ତି ବେଶୀ, ବେସିକାଲି ଲୋକ ସେଇଦିନ ଯାଆନ୍ତି। ଆଉ ରାତି ଭିଡ଼ିଓରେ ଆପଣମାନଙ୍କୁ ଠାକୁର ଫୁଲ୍ ଦେଖେଇବୁ ଆମେ। ବର୍ଷାରେ ଆମ ଦ୍ୱାରା ଯେତିକି ହେଇଛି ଆମେ ସେତିକି ଭିଡ଼ିଓ କ୍ୟାପଚର୍ କରିଛୁ। ଆଉ ଦେଖନ୍ତୁ ସବୁ ବହୁତ ଭିଡ଼କୁ ବର୍ଷା ବି ପ୍ରବଳ ଜୋର ହେଉଛି। ଦେଖନ୍ତୁ କେତେ ସାରା ଲୋକ। ଆଜି ତ କିଛି ନୁହଁ, ଦଶହରା ଦିନ ମାନେ ଟୋଟାଲି ମାର୍କେଟ ଉପରେ ପାଦ ପକେଇ ହେବନି, ଏତେ ଲୋକ।
ଦେଖ, ଯୋଉଠୁ ଦରକାର ହେଲା କହିବେ, ନହେଲେ ନାହିଁ ପରେ ତ ଲାଜ ମାଡୁଛି ନା 10 ନବନି।
ଦେଖନ୍ତୁ, ଏଠି ହରଗୌରୀ ହେଇଛନ୍ତି। ରାତିରେ ଏଇ ଦୃଶ୍ୟଟା ଦେଖିବାକୁ ବହୁତ ଭଲ ଲାଗେ। ଦିନବେଳା ବି ଭଲ ଲାଗେ, କିନ୍ତୁ ବର୍ଷା ହେଇଛି ନା ବହୁତ ଜୋର, ପ୍ରବଳରୁ ପ୍ରବଳ ବର୍ଷା, ଯେମିତି ବାତ୍ୟା ଭଳିଆ ଲାଗୁଛି। ଦୁର୍ଗା ପୂଜା ବେକାର କରିଦେବ ଏମିତି ଯଦି ବର୍ଷା ଲାଗି ରହିବ। ରାତିରେ ଆପଣମାନଙ୍କୁ ଆମେ ଦେଖେଇବୁ। ପ୍ଲିଜ୍ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମେ ରାତିର ପାର୍ଟ 2 କରିକି ଦେବୁ। ଏଇଟା ପାର୍ଟ 1, ପାର୍ଟ 2ରେ ଦେବୁ ଆମେ। ଦେଖନ୍ତୁ, ଆମେ ଏଇ ଜାଗାରେ ବହୁତ ସ୍ପିଡ଼ି କରିଦେଇଛୁ, କାରଣ ବହୁତ ବଡ଼ ଭିଡ଼ିଓ ହେଇଯିବ ନା। ଟୋଟାଲ୍ ଅଲ୍ ମାର୍କେଟରେ ବୁଲି ବୁଲିକି ଦେଖେଇଲେ, ସେ ଲାଗି ଟିକେ ସ୍ପିଡ଼ି କରିଦେଇଛୁ। ଆଉ ଏ ଜାଗାରେ ଦେଖନ୍ତୁ କେତେ ବଡ଼ ଗଣେଶ ମୂର୍ତ୍ତି ହେଇଛି। ଦୁର୍ଗା ପୂଜାରେ ଆକ୍ଚୁଆଲି ବୁଲିବାକୁ ବହୁତ ମଜା ଲାଗେ। ଯେତେ ଯେଉଁଠି ଦେଖ, କିନ୍ତୁ ନିଜ ମାର୍କେଟରେ ବୁଲିବାକୁ ବହୁତ ମଜା ଲାଗେ। କଟକ ଭୁବନେଶ୍ୱରରେ ତ ବହୁତ ବଡ଼ ବଡ଼ ମେଢ଼ ହେଇଛି, ବଟ୍ ଆମ ହିସାବରେ ଆମ ମାର୍କେଟରେ ବି କିଛି କମ୍ ହେଇନି। ବହୁତ ଭଲ ଲାଗୁଛି। କିନ୍ତୁ ଭଗବାନ ଦୟାରୁ ବର୍ଷାଟା ନ ହୁଅନ୍ତା ଯଦି, ଦୁର୍ଗା ପୂଜା ବହୁତ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦିଅନ୍ତୁ। ବହୁତ ବଢ଼ିଆ ହେଇଛି। ସାଇଡ଼୍ ସାଇଡ଼୍ରେ କିନ୍ତୁ ପାଣି ପୁରା କଚରା ହେଇଯାଇଛି। ଯେତେ ଯେଉଁଠି ବୁଲ, ବଟ୍ ନିଜ ମାର୍କେଟରେ ବୁଲିବାର କିଛି ଗୋଟେ ମଜା ଅଲଗା ଥାଏ। ଦେଖନ୍ତୁ, ଆମେ ବୁଲୁଛୁ ଏବେ, ବହୁତ ମସ୍ତି କରୁଛୁ, କିନ୍ତୁ ବ୍ୟାଡ଼ ଲକ୍, ମୋ ଭିଡ଼ିଓଟା ମାନେ ମୋ ଫେସ୍ଟା କ୍ୟାପଚର୍ ହେଇନି ଏଥିରେ। ଆଉ ବର୍ଷାରେ ପୁରା ଓଦା ହେଇଯାଇଥିଲି ତ, କାଜଲ ଫାଜଲ ଲଗେଇ ଯାଇଥିଲି, ମୁହଁ ଫୁହଁ ସବୁ ଖରାପ ହେଇଯାଇଥିଲା। ସେଇ ଲାଗି ମୁଁ କହିଲି ନା, ମୋ ଭିଡ଼ିଓ କରନା। କେତେ ସ୍ଲୋ ମୋସନ୍ରେ ହେଇଛି ଏଇଟା। ଖାଲି ଆମେ ବ୍ୟାକ୍ କ୍ୟାମେରାରେ ଦେଖେଇଛୁ। ଆଉ ସୁନ୍ଦର ଡେକୋରେସନ୍ ହେଇଛି। ଦଶହରା ଦିନ ଯିବୁ, ରାତିରେ ପାର୍ଟ 2 ଆପଣମାନଙ୍କୁ ଦେବୁ। ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଆମ ରାଜନଗର ମାର୍କେଟଟା।
କୁଆଡ଼େ କିରେ?
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ପାର୍ଟ 2ରେ ଆପଣମାନଙ୍କୁ ବହୁତ ଆଠାରୁ ଭଲ ଭିଡ଼ିଓ, ଭଲ ସୁନ୍ଦର ଭିଡ଼ିଓ ବନେଇକି ଦେବୁ।